ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଶ୍ରୀ ଦଧିବାମନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ଆଜି ଭିଡ଼ିଓଟି ଅପଲୋଡ଼ ହେଉଛି। ଆଜି ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଛି, ତ ବହୁତ ଯେହେତୁ କୁମାର ପୂର୍ଣ୍ଣିମା, ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି, ତ ବହୁତ ଲୋକମାନେ ଆସୁଛନ୍ତି ମନ୍ଦିରକୁ, ଭୋଗରାଗ ହେଉଛି। କିନ୍ତୁ ଯେହେତୁ ଗ୍ରହଣ ରହିଛି, ତା କିପରି ଦଧିବାମନ ମନ୍ଦିର ଉପରେ ପ୍ରଭାବ ପକାଇବ ଆଜି ଜାଣିବା ସାଗର ନନାଙ୍କ ମୁଖରୁ। କେତେବେଳେ ମନ୍ଦିର ବନ୍ଦ ବା କେତେବେଳେ ଖୋଲା ହେବ, ନୀତିକାନ୍ତି କେତେବେଳେ ରହିଛି, ଭୋଗ କେଉଁ ପର୍ଯ୍ୟନ୍ତ ହେବ, ଆଉ କିଛି ସମୟ ପରେ ଆମେ ସାଗର ନନାଙ୍କ ମୁଖରୁ। ଆଳତି ମଧ୍ୟ ରହିଛି ଯେହେତୁ ସନ୍ଧ୍ୟାବେଳେ, ଯେହେତୁ ଗ୍ରହଣ, ତ ଆମେ ଭାବୁଛୁ ଦିନରେ ଆଳତି ହେଇଯିବ। ତ ଆମେ କିଛି ସମୟ ପରେ ସାଗର ନନାଙ୍କ ମୁଖରୁ ଶୁଣିବା। ବନ୍ଦ କର।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରଂ ସର୍ବଲୋକୈକନାଥं। ନୂତନାମ୍ବୁଧର ଚାରୁମୂର୍ତ୍ତେ ଏକୁନ୍ତି ପଞ୍ଚତନୟା ବହନ୍ତେ ହେ ବିପ୍ରଦାମ ଦରମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ଓମ୍, ହରି ଓମ୍, ହରି ଓମ୍। ପ୍ରଭୁ ଦଧିବାମନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏ ସଂସାର ମଙ୍ଗଳ କାମନା କରନ୍ତୁ, ଗ୍ରାମବାସୀମାନଙ୍କର ମଙ୍ଗଳ କାମନା କରନ୍ତୁ, ବିଶ୍ୱର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ହଁ, ପିଲାମାନେ
ଯେହେତୁ ଗ୍ରହଣ ଲାଗୁଛି ଆଜି ପୂର୍ଣ୍ଣିମାରେ ଗ୍ରହଣ ଲାଗୁଛି, ତ କେତେବେଳେ କେମିତି ଦଧିବାମନ ମନ୍ଦିରରେ ଭୋଗରାଗ ସମୟ ରହିଛି, ନୀତିକାନ୍ତି ସମୟ, ଆଳତି କେଉଁ ସମୟରେ ହେବ, କେତେ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ, ତା ବିଷୟରେ ଟିକେ କହିବେ, ଲୋକମାନେ ଜାଣିବେ।
ଆମର ତ ପ୍ରଭୁ ଦଧିବାମନଙ୍କର, ହଁ, ଆମର ପ୍ରଭୁ ଦଧିବାମନଙ୍କର ପାଳନ ହେବ କ'ଣ, ଆମର ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଙ୍କର ନୀତିକାନ୍ତି ଯେଉଁ ପ୍ରକାର ହୁଅନ୍ତି, ଆମର ଓଡ଼ିଶା ସାରାର ସବୁ ମାଆଙ୍କର ଯିଏ ବଡ଼ ମାନେ ପ୍ରଭୁ ଦିଅଁ ଦାରୁମୂର୍ତ୍ତି ହୁଅନ୍ତୁ ବା ଯେକୌଣସି ମନ୍ଦିର ହଉ, ମାଆଙ୍କର ମନ୍ଦିର, ବାବାଙ୍କର ମନ୍ଦିର ହଉ, ସବୁ ଆମର ପୁରୀ ମନ୍ଦିର ନିୟମ ଅନୁଯାୟୀ ପାଳନ କରାଯାଏ। ପୁରୀ ମନ୍ଦିରର ଆମର କୋହିନୂର ପ୍ରେସ୍ ପାଞ୍ଜିକା କୁହନ୍ତି, ଆଜି ଯେଉଁ ଗ୍ରହଣ ଲାଗିବ, ସେ ଗ୍ରହଣର ହାଣ୍ଡି ଛାଡ଼ କାର୍ଯ୍ୟକ୍ରମ ହେଉଛି 4ଟା 4 ମିନିଟ୍ରେ ଆମର ହାଣ୍ଡି ଛାଡ଼ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଭକ୍ତମାନେ ଆମର ଯେଉଁ ପ୍ରଭୁଙ୍କର ନୀତିକାନ୍ତି ରହିଛନ୍ତି ବା ଘରେ ଯେଉଁ ଫଟୋ ପୂଜା ଅଛି ବା ଯେଉଁମାନେ ଆମର ସୂର୍ଯ୍ୟ ପୂଜା, ଚଉରା ପୂଜା, ଆମର କୁମାର ପୂର୍ଣ୍ଣିମା ଆଜି ଝିଅମାନଙ୍କର ସବୁ ଓଷା, ସେସବୁ ପୂଜା ହେବ। ଚାନ୍ଦ ଓଷା ଗୋଟେ ଅଛି, ଚାନ୍ଦ ଓଷାରେ ମଧ୍ୟ ଆଜି ହୋମ କରି ସେମାନେ ପିଠାପଣା କରି ପୂଜା କରିବେ। ସମସ୍ତ ପୂଜା 4ଟା ପୂର୍ବରୁ ସରିବା ଦରକାର। ଆମର ପ୍ରଭୁ ଦଧିବାମନଙ୍କ ପାଖରେ ଆମର 12ଟାରୁ 1ଟା ଭିତରେ ଆମର ନୀତିକାନ୍ତି ହେବ, ଆମର ଅନ୍ନ ନୀତି କରାଯାଆନ୍ତି, ସେ ନୀତିକାନ୍ତି ହେବ। ତାପରେ ଆମର ପହୁଡ଼ କରାଯିବେ। ପହୁଡ଼ କରାଗଲା ପରେ ଆମର 2:30 ବେଳେ ପୁଣି ପହୁଡ଼ ଖୋଲା ହେବେ। 2:30 ବେଳେ ପହୁଡ଼ ଖୋଲା ହେଲା ପରେ ପୁଣି ମଧ୍ୟ ଆମର ଅନ୍ନ ନୀତି ତିଆରି ହେବେ, ଆଉ ଅନୋଳି ନୀତି ମଧ୍ୟ ଲାଗିବେ। ସନ୍ଧ୍ୟା ଆଳତି ମଧ୍ୟ ସେଇ 4ଟା ପୂର୍ବରୁ 3:30 ବେଳେ ଆଜି ସନ୍ଧ୍ୟା ଆଳତି କରାଯିବେ। ତାପରେ ପୁଣି ଅନ୍ନପ୍ରସନ୍ନ ନୀତି କରାଯିବେ। ତାପରେ 4ଟା ପୂର୍ବରୁ ଆମର 4ଟା 4 ମିନିଟ୍ ପୂର୍ବରୁ ପହୁଡ଼ ପଡ଼ିବ। ଆମର ଯେଉଁ ମୁଖ୍ୟ କଥା କହୁଛନ୍ତି, ଆମର ମୁଖ୍ୟ 4ଟା 4 ମିନିଟ୍ ପାଳିବେ, ମୁଖ୍ୟ 2ଟା ପରେ ମୁଖ୍ୟ ହେଇଯିବ। 2ଟା ପରେ ତ କେହି ସ୍ନାନ କରିବେ ନାହିଁ। ଆମର ରାତି 4ଟାରୁ ପୁଣି ମନ୍ଦିର ସ୍ନାନ ତର୍ପଣ କରି ମନ୍ଦିର ପୁଣି ପହୁଡ଼ ଖୋଲା ହେବେ। 5ଟା ବେଳେ ଆମର ପୁଣି ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛନ୍ତି, 5ଟାରୁ 6ଟା ପର୍ଯ୍ୟନ୍ତ ମନ୍ଦିରର ସଫା ଟଫା, ପ୍ରଭୁଙ୍କର ପଇତା କରିବା, ନନାଙ୍କର ପଇତା କରିବା, ଏସବୁ କାର୍ଯ୍ୟକ୍ରମ ସରିଲେ 6:30 ଭିତରେ ଆସନ୍ତାକାଲି 6:30ରେ କାର୍ତ୍ତିକ ବ୍ରତ ଆରମ୍ଭ। 6:30 ବେଳେ ଆମର କାଲି ମଙ୍ଗଳା ଆଳତିର କାର୍ଯ୍ୟକ୍ରମ କରାଯିବ।
ଯେହେତୁ କାଲିଠୁ କାର୍ତ୍ତିକ ମାସ ଆରମ୍ଭ, କେତେବେଳେ ସମୟରେ ଭୋର ଆଳତି, ତାର ସବୁ ନୀତିକାନ୍ତି?
ହଁ, ଭୋର ଆଳତି ତ ସବୁଦିନ ଆମର ଆମ ଦଧିବାମନଙ୍କ ଦିଅଙ୍କ ପାଖରେ ସବୁଦିନ ଆମର 5ଟା ବେଳେ ଆଳତି ହୁଏ, ମଙ୍ଗଳା ଆଳତି ଭୋର 5ଟା। ତା ପୂର୍ବରୁ ଆମର ପ୍ରଭୁଙ୍କର କାର୍ଯ୍ୟକ୍ରମ ଅଛି, ସ୍ନାନ ତର୍ପଣ ଏସବୁ ଠାକୁରଙ୍କର ଅଛି, ତାଙ୍କର ବସ୍ତ୍ର ପିନ୍ଧିବା, ଏସବୁ 3ଟା ବେଳେ ଆମର ପହୁଡ଼ ଖୋଲା ହୁଏ। ରାତ୍ର 3 ଘଟିକା ସମୟରେ ପହୁଡ଼ ଖୋଲା ହେଇ ଆମର 4ଟା 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। 5ଟା ବେଳେ ଆମର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବାତି ଆଳତି ଆମର ହୁଏ, କର୍ପୂର ଆଳତି ହୁଏ। 5ଟା ବେଳେ କର୍ପୂର ଆଳତି ଆରମ୍ଭ ହୁଏ, ତାପରେ ବାତି ଆଳତି ହୁଏ। ତାପରେ ଭକ୍ତମାନେ ବହୁତ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। କାର୍ତ୍ତିକ ମାସ ତ ବହୁତ ଆସିଥାନ୍ତି ସବୁ ଦର୍ଶନ ପାଇଁ। ପ୍ରାୟ 100-150 ଲୋକ ଆମର ଏଠି ଦର୍ଶନ କରନ୍ତି, ଆଳତି ମଧ୍ୟ ଦର୍ଶନ କରନ୍ତି। ସେମାନେ ସବୁ ଜଳ ତୁଳସୀ ପାଆନ୍ତି ଆଉ ପ୍ରସାଦ ସେବନ କରି ଆମର ଅନୁହଳି ପ୍ରସାଦ, ବାଉଳି ପ୍ରସାଦ ଆମର ପ୍ରସାଦ ଲାଗିଥାଏ ଠାକୁରଙ୍କ ପାଖରେ। ସେ ବାଉଳି ପ୍ରସାଦ ସମସ୍ତ ଭକ୍ତମାନେ ପାଇ ସମସ୍ତେ ଆନନ୍ଦରେ ଘରକୁ ଫେରନ୍ତି। ଏମିତି ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ମଙ୍ଗଳା ଆଳତି କରାଯିବ ପ୍ରତ୍ୟହ 5ଟା ବେଳେ।
ଯେହେତୁ କାର୍ତ୍ତିକ ମାସ ଆରମ୍ଭ, ଯେମିତି ବର୍ଷ ସାରା ହେଉଛି ସେମିତି ନା କିଛି ନୀତିକାନ୍ତି ଚେଞ୍ଜ ହେବାର ଅଛି?
ହଁ, ନୀତିକାନ୍ତି ଆମର କାର୍ତ୍ତିକ ମାସ ଅନ୍ୟ ପ୍ରକାରର ନୀତିକାନ୍ତି ହୁଅନ୍ତି। ପ୍ରଥମେ ଆଳତି ସରିଲା ପରେ ଅନୁଳି ଭୋଗ ହେବେ। ଅନୁଳି ଭୋଗ ପରେ ଭକ୍ତମାନେ ତ ଆସିବେ, ପ୍ରସାଦ ଲଗେଇବେ। ହେଲେ ଆମର ମାସ ସାରା ଖେଚୁଡ଼ି ଭୋଗ କରାଯାଆନ୍ତି, ଆଉ ଡାଲମା କରାଯିବେ, ଆଉ ଭଜା କିମ୍ବା ଖଟା, ଶାଗ ଭଜା, ଆଳୁ ବନ୍ଧକୋବି ଭଜା, କନ୍ଦମୂଳ ଭଜା, ଏସବୁ ପ୍ରକାର ଯାହା ହେଲେ ବି ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ରହିବ। ଆଉ ପ୍ରତ୍ୟହ ଦୈନିକ ଖେଚୁଡ଼ି ପ୍ରସାଦ ଲାଗିବ। ଆଉ ଯେଉଁ ପ୍ରକାର ରାତିରେ ମଧ୍ୟ ଆମର ଅନ୍ନପ୍ରସାଦ କରାଯାଆନ୍ତି, ଠାକୁରଙ୍କର ଅନ୍ନପ୍ରସାଦ ଲାଗେ, ସେ ଅନ୍ନପ୍ରସାଦ ମଧ୍ୟ ରାତି ମଧ୍ୟ ଲାଗିବ। ଯେଉଁ ପ୍ରକାର ଚାଲିବା କଥା ସେ ପ୍ରକାର ଚାଲିବ। ଆଉ ସବୁଦିନର ନୀତି ଯେଉଁ ପ୍ରକାର ହୁଏ, କାର୍ତ୍ତିକ ମାସରେ ଖାଲି ଆମର ଖେଚୁଡ଼ି ଭୋଗଟା ଲାଗେ ଅଧିକା ସାର। ଆଉ ରାସ ମଧ୍ୟ 5 ଦିନ ଆମର ରାସ କାର୍ଯ୍ୟକ୍ରମ କରାଯିବେ। ତା ଭିତରେ ଆକାଶ ଟଙ୍ଗା ହେବେ, ଆମର ଆକାଶ ମଧ୍ୟ ବସିବେ, ପ୍ରଭୁଙ୍କର ଚଉରା ପାଖରେ ଆକାଶ ବସିବେ। ଯେଉଁ ପ୍ରକାର ଆମର ଜଗନ୍ନାଥଙ୍କର ନୀତି, ପୁରୀ ଜଗନ୍ନାଥଙ୍କ ନୀତି ଯେଉଁ ପ୍ରକାର କରାଯାଆନ୍ତି, ଆମର ଏ ଦିଅଙ୍କ ପାଖରେ ସେଇ ପ୍ରକାର ନୀତି କରାଯାଆନ୍ତି।
ଯେହେତୁ ଆଜି ବଡ଼ ବିଘଟଣ ଘଟୁଛି, ଗ୍ରହଣଟା ଲାଗିଛି, ତ କିଛି ସମୟ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ?
ହଁ, ଆମର 4ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଆମର ପହୁଡ଼ ପଡ଼ିବ 1ଟାଏ ବେଳେ। 1ଟାଏ ପରେ ଆମର ଅଧଘଣ୍ଟା 2:30 ବେଳେ ପୁଣି ଘଣ୍ଟାଟେ ପରେ ପୁଣି ପହୁଡ଼ ଖୋଲା ହେଇ ପୁଣି କାର୍ଯ୍ୟକ୍ରମ ଚାଲିବେ। ପୁଣି 4ଟା ପୂର୍ବରୁ ଆମର ପୁଣି ଅନ୍ନପ୍ରସନ୍ନ ନୀତି ଲାଗିବେ ଆଉ ଆଳତି ମଧ୍ୟ ହେବେ। ଆଉ ଯେଉଁ ସନ୍ଧ୍ୟାର ରାତିରେ ଯେଉଁ ନୀତି ନିତ୍ୟକ୍ରମ ସବୁ ହୁଅନ୍ତି ଠାକୁରଙ୍କ ପାଖରେ, ଆମର ସେ ନୀତି ଗୁଡ଼ିକ ସବୁ 2:30ରୁ 4ଟା ମଧ୍ୟରେ ସମାପନ କରାଯିବ।
ତ ଆପଣମାନେ ଶୁଣୁଥିଲେ ନନାଙ୍କ ମୁଖରୁ ଯେ ନନା କହିଛନ୍ତି କି 4ଟା ଭିତରେ ସବୁ ନୀତିକାନ୍ତି ସାରିବାକୁ, ଯେହେତୁ ଗ୍ରହଣ ଲାଗୁଛି, ସନ୍ଧ୍ୟା ଆଳତି ମଧ୍ୟ 4ଟା ଭିତରେ ହେଇଯିବ। ତ ଏଇଭଳି ଭାବେ ଆଜି ଦଧିବାମନଙ୍କ ମନ୍ଦିରରେ ଗ୍ରହଣର ପ୍ରଭାବ ରହିବ, ଏଇଭଳି ଭାବେ ପାଳନ କରାଯିବ। ନମସ୍କାର, ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ। ରହୁଛି।